ଏବେ ରୋମାଞ୍ଚକର ସ୍ଥିତିରେ ବିଶାଖାପାଟଣା ଟେଷ୍ଟ ଆସିଛି। ଆଉ 2 ଦିନ ଖେଳ ବାକି ଅଛି, ହେଲେ ରୋଚକ ସ୍ଥିତିରେ ବର୍ତ୍ତମାନ ପୁରା ମ୍ୟାଚ୍। ଇଂଲଣ୍ଡକୁ ଜିତିବାକୁ ଦରକାର 332 ରନ୍। ଭାରତକୁ ମ୍ୟାଚ୍ ଜିତିବାକୁ ହେଲେ 9 ୱିକେଟ୍ ନେବାକୁ ହେବ। କିନ୍ତୁ ଆଜିର ମ୍ୟାଚ୍ କାହିଁକି ରୋମାଞ୍ଚକର ଥିଲା, ଆପଣ ଜାଣିବା ଦରକାର। ସେଞ୍ଚୁରୀ ମାରିଛନ୍ତି ଶୁଭମନ ଗିଲ୍। ଇଂଲଣ୍ଡ ବିପକ୍ଷ ବିଶାଖାପାଟଣା ଟେଷ୍ଟର ଦ୍ୱିତୀୟ ଇନିଂସରେ ଶତକ ମାରିଛନ୍ତି। ସେ ଗ୍ରାଫିକ୍ସ ବି ଆମେ ଦେଖିବା ଦର୍ଶକଙ୍କୁ। ଏହା ତାଙ୍କ କ୍ୟାରିୟରର ତୃତୀୟ ଟେଷ୍ଟ ସେଞ୍ଚୁରୀ। 131 ବଲ୍ ଖେଳି ଶତକ ମାରିଛନ୍ତି। ଏହା ଭିତରେ ରହିଥିଲା 11ଟି ଚୌକା, ଦୁଇଟି ଛକା। ଦର୍ଶକ ବନ୍ଧୁ, ଯେଉଁମାନେ ଆଜି ମ୍ୟାଚ୍ ଦେଖିଛନ୍ତି ସେମାନେ ଜାଣିପାରିବେ। 104 ରନ୍ କରି ଆଉଟ୍ ହୋଇଛନ୍ତି ଗିଲ୍। ଗତ କିଛି ମ୍ୟାଚ୍ରେ ବାରମ୍ବାର ବିଫଳତା ପରେ ତାଙ୍କ ଫର୍ମକୁ ନେଇ ପ୍ରଶ୍ନବାଚୀ ଉଠିଥିଲା। ଏହି ଶତକ ସହିତ ସେ ସମାଲୋଚକମାନଙ୍କ ମୁହଁକୁ ବନ୍ଦ କରିଦେଇଛନ୍ତି। ଆଜିର ମ୍ୟାଚ୍ ପରେ ଆଗାମୀ 2 ଦିନ ଖେଳ କେମିତି ରହିବ, ଆହୁରି କ'ଣ ନୂଆ ରୋମାଞ୍ଚକର ସ୍ଥିତି ପୁରା ମ୍ୟାଚ୍ରେ ଦେଖିବାକୁ ପାଇବା ଆମେ? ଏକ ଛୋଟ ବ୍ରେକ୍ର ସମୟ, ଏକ ଛୋଟ ବ୍ରେକ୍ ପାଇଁ ରହିବା। ଖୁବ୍ ଶୀଘ୍ର ଫେରିବା ଏବଂ ଏକ୍ସପର୍ଟଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବା। ତେବେ କିଛି ଦିନ ହେବ ଗିଲ୍ଙ୍କ ପ୍ରଦର୍ଶନକୁ ନେଇକି, ଗିଲ୍ଙ୍କ ଫର୍ମକୁ ନେଇକି ପ୍ରଶଂସକମାନେ ନିରାଶ ଥିଲେ, କିନ୍ତୁ ଗିଲ୍ ଆଜି କମାଲ କରିଛନ୍ତି। ଶ୍ରୀଯୁକ୍ତ ରିତେଶ ମିଶ୍ର, ଆୟକର କମିଶନର ତଥା ସ୍ପୋର୍ଟସ ରାଇଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଇଂଲଣ୍ଡକୁ ଝଟକା ଦେବା ଆଜି ଜରୁରୀ ଥିଲା?
ଇଣ୍ଡିଆ ଏବେ ଗୋଟେ ଭଲ ପୋଜିସନରେ ଅଛି ଆଉ ଇଣ୍ଡିଆ ମ୍ୟାଚ୍ ଜିତିବା ଉଚିତ। କିନ୍ତୁ ତଥାପି ଇଣ୍ଡିଆ 210ରେ 5 ୱିକେଟରେ ଡାଉନ୍ ଥିଲେ, ତାପରେ ମାତ୍ର 50 ରନରେ ଅଲ୍ ଆଉଟ୍ ହେଇଗଲେ। ସେଇଟା ଗୋଟେ ମିଷ୍ଟେକ୍। ଗୋଟେ ଷ୍ଟ୍ରଙ୍ଗ ଟିମ୍, ଡମିନେଣ୍ଟ ଟିମ୍, ଇଣ୍ଡିଆ ଆହୁରି ମିନିମମ୍ 75 ରନ୍ସ କରିବା ଦରକାର ଥିଲା। ତଥାପି ଇଣ୍ଡିଆ ଭଲ ପୋଜିସନରେ ଅଛି।
ଏବଂ ଏହି ଚମତ୍କାର ଗିଲ୍ଙ୍କ ପାଇଁ ହୋଇପାରିଛି। ଆଶା କରାଯାଇପାରେ ପରବର୍ତ୍ତୀ ଆଉ 2 ଦିନ ବି ଏମିତି କିଛି କରିସ୍ମା ଆମେ ଦେଖିବାକୁ ପାଇବା।
ନିଶ୍ଚିତ। ଇନଫ୍ୟାକ୍ଟ ଅନଲାଇକଲି କି 2 ଦିନ ଯିବ ମ୍ୟାଚ୍, କାଲି ହିଁ ମ୍ୟାଚ୍ ଫିନିଶ ହେଇଯିବ। କାହିଁକି ଇଂଲଣ୍ଡ 9 ୱିକେଟ ଅଛି ଆଉ ସେମାନେ ଯେମିତି ଆଟାକିଂ ଖେଳନ୍ତି, ଯଦି ଇମ୍ପ୍ରୋବେବଲ ବି ସେମାନେ ଜିତିବେ, ଯଦି ଜିତିବେ ସେମାନେ କାଲି ଜିତିଯିବେ। ଆଉ ତଥାପି ମୁଁ ଭାବୁଛି ଇଣ୍ଡିଆ ଫେଭରେଟ। ଆପଣ ଯଦି ହିଷ୍ଟ୍ରି ଦେଖିବେ ଇଣ୍ଡିଆ ଆଉ ଇଂଲଣ୍ଡ ଭିତରେ, ଇଣ୍ଡିଆ ଥରେ ଚେନ୍ନାଇରେ ସଚିନ ଆଉ ସେହୱାଗ ଭଲ ଖେଳିଥିଲେ, ଇଣ୍ଡିଆ 380 ଚେସ୍ କରି ଜିତିଥିଲେ। ଇଂଲଣ୍ଡ ରିସେଣ୍ଟଲି ଥରେ 378 ଚେସ୍ କରିଥିଲେ ଇଂଲଣ୍ଡରେ, ବାଜ୍ ବଲ୍ ଯେତେବେଳକୁ ଷ୍ଟାର୍ଟ ହେଇଥିଲା। ଆଉ ଅଦରୱାଇଜ ଆପଣ ଦେଖିବେ କି 398 ରୁ ଅଧିକା କ୍ରିକେଟ ହିଷ୍ଟ୍ରିରେ ମାତ୍ର ଚାରିଥର ହେଇଛି। This shows କି ଚେଜିଂ କରିକି 398 ସ୍କୋର କରିବା ଇଜି ନୁହେଁ। ମାତ୍ର ଚାରିଥର ଇମ୍ପ୍ରୋବେବଲ ସିଚୁଏସନ୍ସ ଟିମ୍ ଜିତିଛି ଆଉ ସେଥିପାଇଁ ଇଣ୍ଡିଆ ଫର୍ମ ଫେଭରେଟ୍ସ।
ସାର୍, ଏକଥା ବି ଆମେ ଚିନ୍ତା କରୁଥିଲେ ଶୁଭମନ ଗିଲ୍ଙ୍କ ଫର୍ମ କେମିତି ରହିବ। ଅନେକ ସମାଲୋଚକ ଥିଲେ ଯେଉଁମାନେ ସମାଲୋଚନା କରୁଥିଲେ ଗିଲ୍ଙ୍କ ଫର୍ମକୁ ନେଇକି। ଏମିତିକି ଅନେକ ଗଣମାଧ୍ୟମରେ ଏକଥା ଆସିଲା ଯେ ରୋହିତ ଶର୍ମା ସମ୍ଭବତଃ ଆଗାମୀ ସିରିଜରେ, ଆଗାମୀ ମ୍ୟାଚ୍ ମାନଙ୍କରେ ହୁଏତ ଗିଲ୍କୁ ବସାଇ ଦେଇପାରନ୍ତି। କିନ୍ତୁ ଗିଲ୍ ନିଜକୁ ପ୍ରୁଭ୍ କରିବା ବି ଜରୁରୀ ଥିଲା ଆଜି।
Definitely. In fact, apparently team management Gill କୁ କହିଦେଇଥିଲେ କି ସିଏ ଏଇଟା ତାଙ୍କ ଲାଷ୍ଟ ଚାନ୍ସ। ଆଉ ନ୍ୟୁଜ ମିଡିଆରେ ରିପୋର୍ଟ ବି ଗୋଟେ ଥିଲା, କେତେ ଦୂର ସତ ମୁଁ ଜାଣିନି, ଦ୍ୟାଟ୍ ଗିଲ୍ ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ମଧ୍ୟ କହିଥିଲେ କି ସେ ରେଡି ଅଛନ୍ତି ରଣଜୀ ଟ୍ରଫି ଖେଳିବା ପାଇଁ ଗୁଜୁରାଟ ଏଗେନଷ୍ଟରେ। ଆଉ ଏଇ ସିଚୁଏସନରେ ଗୋଟେ କ୍ରଞ୍ଚ ଇନିଂସରେ ଗୋଟେ ଭଲ ସେଞ୍ଚୁରୀ ମାରିବା, ଇଣ୍ଡିଆକୁ ୱିନିଂ ପୋଜିସନରେ ଆଣିବା, ବହୁତ ବଡ ମେଣ୍ଟାଲ ଷ୍ଟ୍ରେନ୍ଥ ଦେଖେଇଲେ। ଆଉ ସିଏ ଦିଥର ଲକି ରହିଲେ। ଥରେ ବେନିଫିଟ ଅଫ ଡାଉଟ ପାଇଲେ, ୱିକେଟ ଲାଇକ୍ ଅମ୍ପାୟାର୍ସ କଲ୍ ତାଙ୍କ ଫେଭରରେ ଗଲେ। ଆଉ ଥରେ ବେସିକାଲି ପ୍ଲମ୍ବ ଏଲବିଡବ୍ଲ୍ୟୁ ହେଇପାରିଥାନ୍ତେ, କିନ୍ତୁ ସେ ପ୍ରପର ଟେକ୍ନିକ ଦେଖିକି ଫ୍ରଣ୍ଟ ଫୁଟରେ ଯାଇକି ଡିଫେନ୍ସ କରିଥିଲେ। ସେଥିପାଇଁ ବ୍ୟାଟ୍ ଆଉ ପ୍ୟାଡ୍ ହେଲା। It was bat first and pad second. ଆଉ ସେଥିପାଇଁ ଫର୍ଚ୍ୟୁନ୍ ଫେଭର୍ସ ଦ ବ୍ରେଭ୍। ତାପରେ ସେ ବହୁତ ଫ୍ଲୁଏଣ୍ଟଲି ବ୍ୟାଟିଂ କଲେ, କ୍ରିଜ୍କୁ ଭଲ ୟୁଜ୍ କଲେ, ଷ୍ଟେପ୍ ଆଉଟ୍ କଲେ, ଦରକାର ପଡ଼ିଲା ବେଳକୁ ଆଟାକ୍ ବି କଲେ, ସିଙ୍ଗଲ୍ସ ରୋଟେଟ୍ କଲେ। ଭେରି ଇମ୍ପୋର୍ଟାଣ୍ଟ ସେଞ୍ଚୁରୀ ଆଉ ତାଙ୍କର କ୍ୟାରିୟର ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ହବାର ଚାନ୍ସ ଅଛି।
ଶ୍ରୀଯୁକ୍ତ ମିଶ୍ର, ଏକଥା ବି ଆମେ ଜାଣିଛେ ଇଂଲଣ୍ଡ ଏକ ଶକ୍ତିଶାଳୀ ଦଳ, କିନ୍ତୁ ଏହି ଟାର୍ଗେଟକୁ ପିଛା କରିବା ବା ଏହି ଟାର୍ଗେଟକୁ ଫୁଲଫିଲ୍ କରିପାରେ ଇଂଲଣ୍ଡ ନା କାଠିକର ପାଠ, ସଂଘର୍ଷ କରିବାକୁ ପଡ଼ିପାରେ ଦଳକୁ?
ଡେଫିନେଟଲି ସଂଘର୍ଷ କରିବାକୁ ପଡ଼ିବ, because କାଲି ଫୋର୍ଥ ଡେରେ ଅଶ୍ୱିନ ନିଶ୍ଚୟ ଭଲ ବୋଲିଂ କରିବେ। ଏଇଟା ତାଙ୍କ ଷ୍ଟାଣ୍ଡାର୍ଡରେ ଗୋଟେ ପୁଅର ସିରିଜ। ଆଉ ତଥାପି ସେ ଆଜି ଗୋଟେ ଭଲ ଷ୍ଟାର୍ଟ କରିଛନ୍ତି, ଡକେଟକୁ ଇମ୍ପୋର୍ଟାଣ୍ଟ ୱିକେଟ ନେଲେ। ଆଉ ସେ ଅଲରେଡି 497 ୱିକେଟ୍ସ ଅଛନ୍ତି। Milestone 500 is very near. ତା ଛଡା ଅକ୍ଷର ଅଲସୋ is good.
ଆଉ କୁଲଦୀପ ଯାଦବ ୱିକେଟ ଟେକିଂ ବୋଲର, ଆଉ ବୁମରା ଦେଖେଇ ଦେଇଛନ୍ତି କି ସିଏ ଗୋଟେ like he takes pitch out of the equation। ଆଉ ସେଥିପାଇଁ ଏଇ ୱିକେଟରେ, ଏଇ ବୋଲିଂ ଆଟାକ୍ ଏଗେନଷ୍ଟରେ ଜିତିବା କାଠିକର ପାଠ। India definitely firm favourites.
Sir, ଦ୍ୱିତୀୟ ଇନିଂସକୁ ଆପଣ ଭଲ ଭାବେ ଦେଖିଛନ୍ତି, ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ କ'ଣ ଥିଲା ଆପଣଙ୍କ ହିସାବରେ?
ମୋ ହିସାବରେ ଅକ୍ଷର ପଟେଲଙ୍କର ବ୍ୟାଟିଂଟା ବହୁତ କ୍ରୁସିଆଲ ଥିଲା, କାହିଁକି ଯେତେବେଳକୁ ଚାରିଟା ୱିକେଟ ପଡିଯାଇଥିଲା ଆଉ ସେତେବେଳକୁ ଶ୍ରେୟସ ଅୟର ଆଉଟ୍ ହେଲେ, ରଜତ ପଟିଦାର ଆଉଟ୍ ହେଲେ, ସେତେବେଳକୁ ଅକ୍ଷର ପଟେଲ ଯୋଉ ଆସିକି ଗୋଟେ ଭଲ ପାର୍ଟନରସିପ କଲେ ୱିଥ୍ ଶୁଭମନ ଗିଲ୍, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଥିଲା। ଆଉ ସେଟା ପ୍ରୁଭ ବି ହେଲା, କିନ୍ତୁ ତାପରେ ୱିକେଟ ସବୁ ବହୁତ ଜଲ୍ଦି ଆଉଟ୍ ହେଇଗଲେ। ସେଥିପାଇଁ ଅକ୍ଷର ଆଉ ଶୁଭମନ ଗିଲ୍ର ପାର୍ଟନରସିପଟା ବହୁତ ଇମ୍ପୋର୍ଟାଣ୍ଟ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍। ଅଳ୍ପ ସମୟ ଭିତରେ ଅନେକ ଦିଗକୁ ନେଇକରି ଆମେ ଆଲୋଚନା କଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ରିତେଶ ମିଶ୍ର, ଆୟକର କମିଶନର ତଥା ସ୍ପୋର୍ଟସ ରାଇଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ମୁଖ୍ୟ ବିନ୍ଦୁ ଦ୍ୱିତୀୟ ଇନିଂସରେ କ'ଣ ଥିଲା, କେତେ କାଠିକର ପାଠ ରହିବ ଟିମ୍ ଇଣ୍ଡିଆକୁ ମାତ୍ ଦେବା ଇଂଲଣ୍ଡ ପାଇଁ, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।